କିସ କହିବି ଭାଇ, ସମସ୍ତେ କହୁଛନ୍ତି ଦରମା ବଢ଼ିଗଲା, ଦରମା ବଢ଼ିଗଲା। ଦରମା କାହିଁ? ସମସ୍ତେ ତ କହୁଛନ୍ତି ଏଇଟ୍ ପେ କମିଶନ ଲାଗୁ ହେଇଗଲା, ଏନା ତୁମର ପ୍ରବଳ ଦରମା। ଏ ପାଗଳ ଗୁଡ଼ାକ କିଛି ବୁଝନ୍ତିନି କେହି। ସେଇଥିପାଇଁ ମୁଁ ଭାବିଲି ଏତେ ଲୋକ ଆନ୍ସର୍ ଦେବି କେନେ, ଗୋଟେ ଭିଡ଼ିଓ ବନେଇଦେବି ଆଉ ଏଇଟ୍ ପେ କମିଶନ ଉପରେ। ଚାଲନ୍ତୁ ଦେଖିବା ଭିଡ଼ିଓଟି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଉ ଏକ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଏଇଟ୍ ପେ କମିଶନ ଉପରେ, ଯେଉଁଟାକି ଏବେ ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି। ତେବେ ଆଜି ଆମ ଗହଣରେ ଅଛନ୍ତି ମିଷ୍ଟର ବୁଲୁଆ, ଯିଏକି ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ ଆଉ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରିଆ। ତ ତାଙ୍କୁ ଆମେ ପଚାରି ବୁଝିବା ଏ ଏଇଟ୍ ପେ କମିଶନ ବିଷୟରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଆଗେଇ ନେବା। ନମସ୍କାର ମିଷ୍ଟର ବୁଲୁଆ ବାବୁ।
ନମସ୍କାର, ବହୁତ ବହୁତ ନମସ୍କାର।
ଆମେ ଆଶା କରୁଛୁ ଆପଣ ବହୁତ ଭଲ ଥିବେ ଆଉ ବହୁତ ଖୁସି ବି ଥିବେ।
ନିଶ୍ଚିତ ଭାବରେ ଆମେ ଭଲ ତ ଅଛୁ ଆଉ ଖୁସି ବି ଟିକେ ଅଛୁ।
ତେବେ ଆପଣଙ୍କ ଏଇ ଖୁସିର କାରଣ ଆମ ଦର୍ଶକମାନଙ୍କୁ ଟିକେ କହିବେ କି?
ନିଶ୍ଚିତ ଭାବରେ, କାହିଁକି କହିବାନି? ଏଇଟ୍ ପେ କମିଶନ ଯେଉଁ ସରକାର ଲାଗୁ କରିଛନ୍ତି, ସେଥିପାଇଁ ଏ ନେଇ ଆମେ ଟିକେ ଖୁସି ଅଛୁ।
ତେବେ ଆଜି ଆମେ ଆଲୋଚନା କରିବା ଏଇଟ୍ ପେ ବିଷୟରେ। ତ ଆପଣଙ୍କର ମତାମତ ଏଇଟ୍ ପେକୁ ନେଇକି କ'ଣ, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ବୁଝାନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆମର ଯେଉଁ ଟିଭି ମାଧ୍ୟମରେ ଯେଉଁ ପ୍ରସାରିତ ହେଲା, ଯେଉଁ ଏଇଟ୍ ପେ କମିଶନ ଲାଗୁ ହେଇଗଲା, ଦରମା ସମସ୍ତଙ୍କର ବଢ଼ିଗଲା। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଗଭର୍ଣ୍ଣମେଣ୍ଟରେ ତ ଲାଗୁ ହେଇନାହିଁ, କିନ୍ତୁ ପ୍ରତ୍ୟେକ ଘର ଆମ ଘର ଲୋକମାନେ ସମସ୍ତେ କହୁଛନ୍ତି ତ ଦରମା ବଢ଼ିଗଲା, ବଢ଼ିଗଲା, ବଢ଼ିଗଲା। ତାଙ୍କୁ ବୁଝେଇକି ବୁଝେଇ ପାରୁନି ମୁଁ ଯେ ଦରମା ଏବେ ବଢ଼ିନାହିଁ, ବଢ଼ିବାକୁ ଟାଇମ୍ ଅଛି। ଏବେ କେବଳ ଲାଗୁ ହେବ ବୋଲି ଗୋଟେ ନିଷ୍ପତ୍ତି ନିଆଗଲା ଯେ ଏଇଟ୍ ପେ କମିଶନ ଲାଗୁ ହେବ। ତ ସେଟା କେବେରୁ ଲାଗୁ ହେବ, ସେ କଥାଟା ମୁଁ କହିଦେଉଛି। ସେଟା ଲାଗୁ ହେବ ଜାନୁଆରୀ ମାସ 1 ତାରିଖ ପାଖ, 1 ତାରିଖ, ଜାନୁଆରୀ ମାସ, ଜାନୁଆରୀ 1 ତାରିଖ 2027 26ରୁ ଲାଗୁ ହେବା ପାଇଁ ଯାଉଛି।
ମାନେ ଏ ଯେଉଁ ଏଇଟ୍ ପେ କମିଶନଟି, ଯେଉଁ ବର୍ଦ୍ଧିତ ଦରମାଟି ଲାଗୁ ହେବ, ସେଟା ଜାନୁଆରୀ 1, 2026 ମସିହାରୁ ଲାଗୁ ହେବ, ଏଇ କଥା କହୁଛନ୍ତି ତ?
ହଁ ଆଜ୍ଞା, ଏଇ କଥା ଲାଗୁ ହେବ ଉଚିତ ଯେ ଜାନୁଆରୀ 1, 2026 ମସିହାରୁ ଲାଗୁ ହେବ। ଆମର ଯେମିତି 2016 ମସିହାରୁ ଲାଗୁ ହେଲା, କିନ୍ତୁ କମିଟି ଗଠନ ହେଲା କେବେ? 2014 ମସିହାରେ ସେଭେନ୍ଥ ପେ କମିଶନର। କିନ୍ତୁ ତାକୁ 2 ବର୍ଷ ଲାଗିଗଲା ଆଉ 17 ବେଳକୁ ସେ ସମ୍ପୂର୍ଣ୍ଣ ସେମାନେ ଦେଲେ। ଆଉ ତାର ଯେଉଁ ବକେୟାଟା ସେମାନେ 40%, 30%, 20% ଏମିତି କରିକି ଦେଇଛନ୍ତି। ତ 2016ରୁ ଲାଗୁ କରିଛନ୍ତି। ତ 10 ବର୍ଷ ବ୍ୟବଧାନରେ ଗୋଟେ ପେ କମିଶନ ଲାଗୁ ହୁଏ। ତେଣୁ 16/10/26 ମସିହାରୁ, 2026 ମସିହାରୁ ପୁଣି ଏଇଟ୍ ପେ କମିଶନଟି ଲାଗୁ ହେବା ପାଇଁ ଯାଉଛି।
ଏଇଟ୍ ପେ କମିଶନରେ ପ୍ରାୟ 3 ଗୁଣା ଦରମା ହେଇଯିବ ବୋଲି କହୁଛନ୍ତି ଚାରିଆଡ଼େ।
ଦେଖନ୍ତୁ, ଏସବୁ ମିଛ କଥା, ଖାଲି ହାଉଲିଂ ଗୋଟେ ଟିଆରପି ବଢ଼ାଇବା ପାଇଁ ପେପର ବାଲା, ନ୍ୟୁଜ୍ ବାଲା ସବୁ ଟିଭି ଫିଭି ଚାରିଆଡ଼େ କହୁଛନ୍ତି ଯେ ଦରମା 3 ଗୁଣା, 4 ଗୁଣା ହେଇଗଲା। ଏ ସମ୍ପୂର୍ଣ୍ଣ ମିଛ କଥା। ଏପର୍ଯ୍ୟନ୍ତ କୌଣସି ବି ଫିକ୍ସ ହେଇନାହିଁ କେତେ ଟଙ୍କା ବଢ଼ିବ, କେତେ ପରସେଣ୍ଟେଜ ଫିଟମେଣ୍ଟ ଫ୍ୟାକ୍ଟରରେ ବଢ଼ିବ, ସେ କିଛି ବି ମାନେ ଏପର୍ଯ୍ୟନ୍ତ ଆଲୋଚନା ହେଇନାହିଁ।
ତା ମାନେ କେତେ ଟଙ୍କା ବଢ଼ିବ, କିଛି ସେମିତି ଆକଳନ ବି ଗୋଟେ କରାଯାଇ ହେଉନି?
ଦେଖନ୍ତୁ, ଆକଳନ ତ ବିଭିନ୍ନ ପ୍ରକାରର ହେଉଛି। କିଏ କହୁଛି 2.57 ହେଉଛି ତ କିଏ କହୁଛି 2.28, କିଏ କହୁଛି 3 ପଏଣ୍ଟ ସମଥିଙ୍ଗ, କିଏ କହୁଛି 1 ପଏଣ୍ଟ ସମଥିଙ୍ଗ, କିଏ କହୁଛି ପଏଣ୍ଟ ସମଥିଙ୍ଗ, ଏଇଭଳିଆ କହୁଛନ୍ତି ଫିଟମେଣ୍ଟ ଫ୍ୟାକ୍ଟରରେ ରହିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ମାନେ ନିର୍ଭୁଲ ଭାବରେ କେବେ ହେବ? ଯେତେବେଳେ କମିଶନ ଗଠନ ହେଇକି ଆମର ଏଇ ବିଷୟରେ ଆଲୋଚନା କରିକି ସେମାନେ ଫିକ୍ସ କରିବେ।
ତଥାପି ଗୋଟେ ଆମେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ, କେତେ କ'ଣ ପରସେଣ୍ଟେଜ ଇନକ୍ରିଜ୍ ହେଇପାରେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଆମେ ତ ସେମିତି କିଛି ଆଶା କରିନାହୁଁ, ତଥାପି ଆମେ କହି ରଖୁଛୁ, ଆମର ସିକ୍ସଥ ପେ କମିଶନ ଯେଉଁଟାକି 2006-8 ଭିତରେ ହେଇଥିଲା, 6-8ରେ ହେଇଥିଲା, 2006-8ରେ, ସେତେବେଳେ ଫିଟମେଣ୍ଟ ଫ୍ୟାକ୍ଟର ଥିଲା 1.86, ଯେଉଁଟାକି ପରସେଣ୍ଟେଜ ଅଫ୍ ଇନକ୍ରିଜ୍ଟା 54% ଇନକ୍ରିଜ୍ ହେଇଥିଲା। ହେଲା ତ ସେତେବେଳେ ମିନିମମ୍ ପେ ଥିଲା 7,000 ଟଙ୍କା ହେଇଥିଲା। ତ ତାପରେ ଆମର ସେଭେନ୍ଥ ପେ କମିଶନ ବସିଲା। ସେଟା ହେଉଛି 2014ରୁ 16 ଭିତରେ କମିଶନଟି ଗଠନ ହେଇକି 16 ଭିତରେ ଆଲୋଚନା କରିକି ସବୁ ଇଏ କରାଗଲା, ଯେଉଁ ବର୍ଦ୍ଧିତ ରାଶି ବଢ଼ାଗଲା। ତ ସେଇଟାରେ ଆମର ମିନିମମ୍ ସାଲାରୀ ହେଇଥିଲା 18,000 ଟଙ୍କା, ଆଉ ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟର ଥିଲା ତା'ର 2.57, ଆଉ ପରସେଣ୍ଟେଜ ଅଫ୍ ଇନକ୍ରିଜ୍ ଥିଲା 14.29% ଇନକ୍ରିଜ୍ ହେଇଥିଲା ତ ସିକ୍ସ ପେ କମିଶନ ପାଖରୁ।
ଆଚ୍ଛା, ସେଭେନ୍ଥ ପେରେ ମିନିମମ୍ 18,000 ଟଙ୍କା ହେଇଥିଲା। ତାହେଲେ ସିକ୍ସ ପେରେ ମିନିମମ୍ 7,000 ଟଙ୍କା ଥିଲା, ସେଭେନ୍ଥ ପେରେ ମିନିମମ୍ 18,000 ଟଙ୍କା ହେଇଥିଲା।
ହଁ, ସେଇଟା ଠିକ୍। ଆଉ ଏବେ ଯେଉଁ ଏଇଟ୍ ପେ କମିଶନରେ, ଯେଉଁଟାକି ଆମେମାନେ ସମସ୍ତେ ପ୍ରାୟ ଆଶା ତ କରୁନୁ, କିନ୍ତୁ ତଥାପି ଯଦି ଆପଣ କହୁଛନ୍ତି ଗୋଟେ ଆକଳନ କରିବା, 2.57 ଯେତେବେଳେ ସେଭେନ୍ଥ ପେ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ବସିଥିଲା, ତ ଏବେ ଆମର ଏଇଟ୍ ପେ କମିଶନରେ 2.28 କିମ୍ବା ଟୁ ପଏଣ୍ଟ ସେଇ 57 ସେଇ ରେଞ୍ଜରେ ଆସିପାରେ, କିମ୍ବା ୱାନ୍ ପଏଣ୍ଟ ସମଥିଙ୍ଗ ବି ହେଇଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ମିନିମମ୍ ସାଲାରୀ ଆମେ ଆକଳନ କରୁଛୁ ଯାହା ବି 35,000ରୁ 45,000 ଭିତରେ ମିନିମମ୍ ସାଲାରୀ ହେଇପାରେ। ଏଟା କନଫର୍ମ ନୁହେଁ, ଏଟା ମେ ବି।
ଆପଣ କେମିତି କହିପାରିଲେ ଯେ ଏଟା ହେଉଛି 35ରୁ 45,000 ଭିତରେ ହେଇପାରିବ? ସେମିତି କିଛି ଆପଣ ନିଶ୍ଚିତ ଭାବରେ କିଛି ରିପୋର୍ଟ ପାଇଥିବେ କିମ୍ବା କୌଣସି କିଛି ଆର୍ଟିକଲ ଫାର୍ଟିକଲ।
ନିଶ୍ଚିତ ଭାବରେ ମୁଁ ଗୋଟେ ଆର୍ଟିକଲ ପଢ଼ିଥିଲି, ଆମ ଗ୍ରୁପ୍ରେ ସେୟାର ହେଇଥିଲା, ଯେଉଁ ଆର୍ଟିକଲରେ ଲେଖା ହେଇଥିଲା ଏଇଟ୍ ପେ କମିଶନର ମିନିମମ୍ ପେ ସିନାରିଓ। ତ ପେର ସିନାରିଓଟା କହୁଛି, there are three scenario to consider। ତିନିଟା ସିନାରିଓ ଆମେ ପାଇଛୁ ଯେଉଁଟାକି କନସିଡର କରିବା ଗୋଟେ ମିନିମମ୍ ପେ ଏଜ୍ୟୁମ୍ କରିବା ପାଇଁ ଏଇଟ୍ ପେ କମିଶନ ପାଇଁ। ତ ପ୍ରଥମଟା ହେଉଛି, based on the current inflation rates and consumer price index, the eighth pay commission minimum pay will be set at ₹41,000 as indicated in the ମୁଁ ଆଗରୁ ଯେଉଁଟା କହିଲି ଫିଟମେଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆମର 2.28 ରହୁଛି। ସେକେଣ୍ଡଟା ରହୁଛି, the second scenario is to arrive the minimum pay by using the average of previous pay commission fitment factors. The average of fitment factors will previous pay commission will be around 3.00. In that case, the minimum pay in 8 pay commission will be 54,000. ମାନେ ଆମର ପ୍ରିଭିୟସ୍ କମିଶନ ଯେଉଁଟା ହେଇଥିଲା, ତ ସେଟା ଅନୁସାରେ ଯଦି ଦେଖାଯିବ, ତାହେଲେ ଆମେ 54,000 ଟଙ୍କା ମିନିମମ୍ ପେ ହେଇପାରେ। ଆଉ ଥାର୍ଡ଼ ସିନାରିଓଟା କହୁଛି, is to use seventh pay commission fitment factor to arrive eight pay commission fitment factor minimum pay. The seventh pay commission fitment factor was 2.57 ଥିଲା। If we apply this fitment factor in 8 pay commission, the minimum pay in 8 pay commission, ଯଦି ସେଭେନ୍ଥ ପେର ଆମର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଥିଲା, ଯେଉଁଟାକି 2.57 ଥିଲା, ଯଦି ଆମେ ସେଇଟାକୁ ଆପ୍ଲାଏ କରିବା ଏଇଟ୍ ପେ କମିଶନ ବେଳକୁ, ତ ଆମର ମିନିମମ୍ ପେଟା 46,300 ହେଉଛି।
ଆଚ୍ଛା, ତାହେଲେ ଆମ ତିନିଟା ସିନାରିଓ ଭିତରେ ଆପଣ ବର୍ଣ୍ଣନା କରିକି କହିଲେ ଯେ ମେ ବି ଏଟା ହେଇପାରେ, ନହେଲେ ଏଟା ହେଇପାରେ, ନହେଲେ ଏଟା ହେଇପାରେ।
ନିଶ୍ଚିତ ଭାବରେ ଯେଉଁଟା ହେଲେ ଗୋଟେ ହେଇପାରେ। ଆମେ ସବୁ ଆକଳନ କରୁଛୁ, ଯେଉଁଟାକି ଚାରିଆଡ଼େ ଦେଉଛି। ଗୋଟେ ଆର୍ଟିକଲ ମୁଁ ପଢ଼ିଥିଲି, ସେଇଟା କହିଲି। ତ ଯାହା ବି ହଉ, ଆମର ଟୁ ପଏଣ୍ଟ ସମଥିଙ୍ଗ ହେଇପାରେ କିମ୍ବା ୱାନ୍ ପଏଣ୍ଟ ସମଥିଙ୍ଗ ହେଇପାରେ। ସେ ଦେଖାଯାଉ କ'ଣ ହେଉଛି ଆଗକୁ। ସେମାନେ କମିଶନ ବସିଲା ପରେ କ'ଣ କରୁଛନ୍ତି ଦେଖାଯିବ।
ତେବେ ଆପଣମାନେ ବହୁତ ଖୁସି ଥିବେ ଯେ ଆପଣଙ୍କର ଦରମା ବଢ଼ୁଛି।
ହଁ, ଖୁସି ତ ନିଶ୍ଚୟ ହେବୁ, କାହିଁକିନା ଜିନିଷ ଦରଦାମ ଯେମିତି ବଢ଼ିଲାଣି, ଦରମା ବି ଆମେ ଯଦି ସେ ଭଳିଆ ନ ପାଇବୁ, ତାହେଲେ ଆମେ ଚଳିବୁ କେମିତି? ତ ସେଥିପାଇଁ ଖୁସି ବି ଲାଗୁଛୁ ଯେ ଟିକେ ସାଲାରୀ ହାଇକ୍ ହେବ, ଯାହାଫଳରେ କି ଆମର ଖର୍ଚ୍ଚ ବାର୍ଚ୍ଚ ସବୁ ମ୍ୟାନେଜ୍ ହେଇଯିବ, ବାଲାନ୍ସ ହେଇଯିବ, ଆଉ କିଛି ପଇସା ଆମ ହାତରେ ବି ବଞ୍ଚିବ, ଆମେ ସଞ୍ଚୟ କରିବୁ, ଆଗକୁ ଘର ଦ୍ୱାର କରିବୁ ଆଉ।
ତେବେ ଆପଣଙ୍କ ଦରମା ତାହେଲେ ଆପଣ କହୁଛନ୍ତି ଜାନୁଆରୀ 1, 2026ରୁ ଲାଗୁ ହେବ?
ନିଶ୍ଚିତ ଭାବରେ। ଆମେ ପୂର୍ବ କଥାଟିକୁ ଦେଖିଲେ, ସେଭେନ୍ଥ ପେ କମିଶନଟିକୁ ଦେଖିଲା ବେଳକୁ ଯାହା ଜଣାପଡ଼ୁଛି, 2016 ମସିହା ଜାନୁଆରୀ 1ରୁ ଲାଗୁ କଲେ, ଆଉ ଯେଉଁଟାକି ଆମକୁ 2017 ମସିହାରେ ଦେଲେ, ତ ପିଛିଲା ଭାବରେ ସେମାନେ ଲାଗୁ କରିଛନ୍ତି। ତେଣୁ ଏଟା ବି ଆମର ସେମିତି ହୁଏତ 27ରେ ଏ ଜିନିଷଟି ଲାଗୁ ହେଇପାରେ, ତ ବକେୟା ହିସାବରେ 2026 ଜାନୁଆରୀ 1 ପାଖରୁ ଲାଗୁ କରାଯାଇପାରେ।
ସବୁଥିରେ ପାରେ, ମେ ବି ଏଗୁଡ଼ା କ'ଣ?
ଦେଖନ୍ତୁ, ଯେତେବେଳେ ନୋଟିଫିକେସନ୍ କିଛି ଆସିନି, ସମସ୍ତେ ପାରେ, ମେ ବି ଏଗୁଡ଼ା ସବୁ ଲଗାଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏଇଟ୍ ପେ କମିଶନ ବିଷୟରେ ଜେନେରାଲି ଟିକେ ଆଇଡ଼ିଆ ଆସିଯାଇଥିବ। ଯେଉଁମାନେ ଜାଣିନଥିବେ, ତେବେ ଦରମା କାହାର କିଛି ବଢ଼ିନାହିଁ ଏବେ ସୁଦ୍ଧା, କିନ୍ତୁ ବଢ଼ିବାକୁ ଯାଉଛି। ସରକାର, କେନ୍ଦ୍ର ସରକାର ଗଠନ କଲେ ଗୋଟେ କମିଶନ, ଯେଉଁ ଯିଏକି ଆଲୋଚନା କରିବ କେତେ କ'ଣ ଦରମା ହେଲେ ସବୁ ହେବ, ଫର୍ମୁଲା ପକାଇବେ କି ଦୁନିଆ କଥା ଅଛି, ବହୁତ କାମ ଅଛି। ତେଣୁ କାମ କରୁ କରୁ ତାଙ୍କୁ ହୁଏତ ବର୍ଷେ ଲାଗିପାରେ କି ଦେଢ଼ ବର୍ଷ ଲାଗିପାରେ, ତାପରେ କି ଦରମାଟି ଲାଗୁ ହେବ। ଏବେ ଦରମା ଲାଗୁ ହେଇନାହିଁ।
ହଁ ଦର୍ଶକ ବନ୍ଧୁ, ଏବେ ଆମର ଦରମା ଲାଗୁ ହେଇନାହିଁ, ଆମ କାହାରି ଦରମା ବଢ଼ିନାହିଁ। ତାପରେ ଏଇଟା ଯେଉଁ ଏଇଟ୍ ପେ କମିଶନଟା ଆଗେ କେନ୍ଦ୍ରରେ ଲାଗୁ ହେବ। କେନ୍ଦ୍ରରେ ସବୁ ହେଲା ପରେ ଆମ ଷ୍ଟେଟ୍ ବି ୟାକୁ ଲାଗୁ କରାଇବ। ଆଉ ଲାଗୁ କଲା ପରେ ହେଇକି ଆମ ଦରମା ଯାହା ବଢ଼ିବା କଥା ବଢ଼ିବ। ସେତେବେଳେ କେତେ କ'ଣ ବଢ଼ିବ, କେତେ ହେବ ବେଶୀ, କେତେ କମ୍ ହେବ, ସେସବୁ ନୋଟିଫିକେସନ୍ ବାହାରିଲା ପରେ ହିଁ ଜଣାପଡ଼ିବ। ତା ଆଗରୁ ଆମେ କିଛି ବି କହିପାରିବୁ ନାହିଁ, ଆମେ କିଛି ବି ଜାଣିନାହୁଁ। ତ ମିନିମମ୍ ଆମେ କହିଦେଲେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓଟି ଦେଖନ୍ତୁ ଆଉ କେତେ କ'ଣ ବଢ଼ୁଛି ସେ ବିଷୟରେ ଜାଣନ୍ତୁ। ତ ରହୁଛି, ନମସ୍କାର। ଆଉ ମୋତେ କେହି ବି ରାସ୍ତାରେ ପଚାରିବେନି, ତୋର ଦରମା ବଢ଼ିଲା, ଖର୍ଚ୍ଚ କର, ପାନ ଖୁଆ, ମଦ ଖୁଆ, ଦୁନିଆ କଥା ପଚାରୁଛନ୍ତି।
ନମସ୍କାର, ରହୁଛୁ। ଆମର ଆଗାମୀ ଅଧ୍ୟାୟକୁ ପୁଣି ଆପଣଙ୍କୁ ସ୍ୱାଗତ କରିବୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆହୁରି ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆମେ ଛାଡ଼ିବୁ, ଆମ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।